ବିଦ୍ୟାଳୟରୁ ତିନି ଜଣ ଛାତ୍ରଙ୍କୁ ବାହାର କରିଦେବା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଭାବକମାନେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ମୁନିଗୁଡ଼ା ବ୍ଲକ ଆମ୍ବଦୋଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ତିନି ଜଣ ନବମ ଶ୍ରେଣୀର ଛାତ୍ରଙ୍କୁ କୌଣସି କାରଣବଶତଃ ବିଦ୍ୟାଳୟରୁ ଟିସି ନେବାକୁ ବାଧ୍ୟ କରିଥିଲେ। ଉକ୍ତ ଛାତ୍ରମାନେ ନିୟମିତ ବିଦ୍ୟାଳୟକୁ ଯାଉଥିଲେ ସୁଦ୍ଧା ସେମାନଙ୍କ ଉପସ୍ଥାପନ ପକାଉନଥିଲେ। ଏପରିକି ତିନି ଜଣ ଛାତ୍ରଙ୍କୁ ପ୍ରଧାନ ଶିକ୍ଷକ କୁଆଡ଼େ ପରୀକ୍ଷାରେ ବସିବାକୁ ସୁଯୋଗ ଦେଉନଥିବା ଅଭିଯୋଗ ହୋଇଛି।
ମୋ ଗାଁ ହେଉଛି ଅମ୍ବାଦଳା। ମୋର ପୁଅର ନାଁ ହେଉଛି ନିତେଶ ବାଗ। ହାଇସ୍କୁଲ, ଅମ୍ବାଦଳା ହାଇସ୍କୁଲରେ ମାଷ୍ଟର ପ୍ରେଜେଣ୍ଟ ପକାଉନଥିଲା। ଟିସି ଦେଇ ଦେବି ବୋଲା, ଟିସି ଆଣି ନାହିଁ। ପିଲାକୁ ଭାଷା ଗୁଲଜ କରିକିନା କାଢ଼ି ଦେଉଛି। ମୁଁ ବି ଯାଇଥିଲି ଅନେକ ଥର। ଲାଷ୍ଟ ଲଗେ ତମେ ଡମ୍ବ ଫମ୍ବ ବୋଲିକିନା ତମକୁ ଡମ୍ବମାନଙ୍କୁ ଏଠି ଥାଇ ନାହିଁ ବୋଲିକିନା ମୋତେ ଲାଷ୍ଟରେ କହିଲା। ଆଉ ସେଥିଲାଗି ମୁଁ ଥାନାରେ ଏଫଆଇଆର ଦେଇଥିଲି। ଏଭଳିଆ ମାଷ୍ଟର ଆମକୁ ଦରକାର ନାହିଁ। ଏଭଳିଆ ମାଷ୍ଟର ବିଦାୟ ହେବାଟା ହିଁ ଦରକାର। ବହୁତ ଅତ୍ୟାଚାର କରୁଛି ପିଲାମାନଙ୍କ ସାଙ୍ଗରେ ଏ ମାଷ୍ଟର। ଆଗରୁ ଆମେ ଷ୍ଟ୍ରାଇକରେ ବସିବୁ। ଏ ମାଷ୍ଟର ଯଦି ନ ରିଟାୟାର୍ଡ ହେବ ବେଲେ ଆମେ ରାଜରାସ୍ତାରେ ଠିଆ ହେବୁ।
ପିଲାମାନଙ୍କୁ ବାରମ୍ବାର ଖରାପ ବ୍ୟବହାର ସହ ଜାତିଆଣ ଆକ୍ଷେପ କରିବାରୁ ଜଣେ ଛାତ୍ର ସ୍କୁଲ ଛାଡ଼ି ଦାଦନ ଖଟିବାକୁ କେରଳ ଚାଲିଗଲେ। ତେବେ ଏନେଇ ଆମ୍ବଦୋଳା ଥାନାରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଗତ ସେପ୍ଟେମ୍ବର ମାସ 28 ତାରିଖ ଦିନ ଲିଖିତ ଅଭିଯୋଗ ହେବା ପରେ ବିଭାଗୀୟ ତଦନ୍ତ ହୋଇଥିଲେ ସୁଦ୍ଧା ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ସେହିପରି ବିଦ୍ୟାଳୟରେ ପିଲାମାନଙ୍କ ଶିକ୍ଷା ଅଧିକାର ଆଇନକୁ ଉଲ୍ଲଂଘନ କରାଯାଉଥିବା ନେଇ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ 7 ତାରିଖ ଦିନ ଅଭିଭାବକମାନେ ବିଦ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ହେଉଛି ତିରୁପତି ହାଲ। ମୋର ପୁଅ ନାଇନ୍ଥ କ୍ଲାସରେ ପାଠ ପଢୁଛି ସରକାରୀ ସ୍କୁଲରେ। କିନ୍ତୁ ସିଏ କ୍ଲାସ୍ ଯାଉଥିଲା, କୌଣସି ଅସୁବିଧା ହେଲା, ସେଥିପାଇଁ ସେ ହେଡ଼ମାଷ୍ଟର ନାଇକି ତାକୁ ସ୍କୁଲରୁ ବାହାରୁ କାଢ଼ିଦେଲା। କଣ୍ଟିନ୍ୟୁ ସେ ସ୍କୁଲ ମଧ୍ୟ ଯାଉଥିଲା। ମୁଁ ତାକୁ କହିଥିଲି, ସ୍କୁଲ ଯାରେ ବାବୁ, ତୁ କ'ଣ ଭୁଲ କରିଛୁ କ'ଣ ନାହିଁ, ଆଜି ନହେଲେ କାଲିକି ସାର୍ ତୋତେ ମାଫ କରିବେ ବୋଲି ମୁଁ ମଧ୍ୟ ପଠେଇଥିଲି। ତା ସହିତ ମଧ୍ୟ ସେ 5 ମାସ ହେଲା କିଛି ତାର ପ୍ରେଜେଣ୍ଟ ପକଉନାହିଁ, କିଛି କରୁନାହିଁ। ସେ ସକାଶେ ସେ ପିଲା ଲାଜ ହେଇକିରି ଲାଷ୍ଟକୁ ସେ କେରଳକୁ ଖଟିବା ପାଇଁ ସେ ଯାଇଥିଲା। ଆଉ ଲାଷ୍ଟ ଥାନାରେ ମଧ୍ୟ ଏଫଆଇଆର ଦେଇଛୁ। ଆମର କିଏ କିଛି ଆକ୍ସନ ନେଉନାହାନ୍ତି, କିଛି କରୁନାହାନ୍ତି ବୋଲିକିରି ଲାଷ୍ଟକୁ ଆମେ କଲେକ୍ଟର ଅଫିସକୁ ଆସିଛୁ ତାଙ୍କର ବୋଲିକିରି। ନାଇଁ, ଆମେ ମ୍ୟାକ୍ସିମମ୍ ଏବେ 7 ତାରିଖ ସୁଦ୍ଧା ଆମେ ଯଦି ତାଙ୍କେ କିଛି ନ ଡିସିସନ କ'ଣ ନେଉଛନ୍ତି ବୋଲେ ଆମେ ରୋଡ ରାଜରାସ୍ତାରେ ବସିବୁ ଷ୍ଟ୍ରାଇକ୍। ଆମର ପିଲା ସ୍କୁଲକୁ ଯିବେ, ସେ ଭଲ ଭାବରେ ଯେମିତି ଆଗରୁ ଯେମିତି ଯାଉଥିଲେ। ଆଉ ଅଲଗା ହେଡମାଷ୍ଟର ଥିଲା, ସେଠି ବେଳକୁ ସେ 6 କ୍ଲାସରୁ ସେ ସେଠି ପାଠ ପଢୁଥିଲା, ସେ ଭଲ ଥିଲେ। ଏବେ ଯୋଉ ହେଡମାଷ୍ଟର ଆସିଛି, ସେ ହେଡମାଷ୍ଟର ବହୁତ ଅନ୍ୟାୟ କରୁଛି। କ'ଣ କଲା କ'ଣ ନାହିଁ, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।